ଆକ୍ଚୁଆଲି ଆମର ଜିଟିଏସ୍ର ଗଲା ବର୍ଷ ପିଲା କ୍ୟାମ୍ପସରେ ଆସିଥିଲା, ଟାଟା କମ୍ପାନୀ, ମାଣ୍ଡୋ କମ୍ପାନୀ, ମହିନ୍ଦ୍ରା କମ୍ପାନୀ। ସେ ପିଲା ସବୁ ଯାଇଥିଲେ। ଆମର ଯେଉଁ ପାଞ୍ଚଟା ବ୍ରାଞ୍ଚ ଅଛି, electrical, mechanical, civil, computer science, electronics, telecommunication, ସେ ପିଲା ସିଲେକ୍ସନ୍ ହେଇକି ଗଲା ବର୍ଷ 60 ଷ୍ଟୁଡେଣ୍ଟ ଯାଇଥିଲେ। ସେମାନେ ବିଭିନ୍ନ ଜାଗାରେ, ପୁନେରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ଗୁଜୁରାଟରେ ଅଛନ୍ତି, ଆଉ ଓଡ଼ିଶାରେ ମଧ୍ୟ କିଛି ପିଲା ଅଛନ୍ତି। ସେମାନେ ପୋଷ୍ଟିଂ ସେଠି ପାଇକି ବହୁତ ଖୁସିରେ ସେମାନେ ଅଛନ୍ତି, ଭଲ ପେମେଣ୍ଟ ପାଉଛନ୍ତି ଆଉ ଗୁଜୁରାଣ ମେଣ୍ଟାଉଛନ୍ତି। ଏଠୁ ସାଙ୍ଗେ ସାଙ୍ଗେ ସେମାନେ କ'ଣ ହୁଏ ନା, ଫିଫ୍ଥ ସେମିଷ୍ଟାର ଯେତେବେଳେ ଏକ୍ଜାମ୍ ହେଉଛି, ସେତେବେଳୁ ସେମାନେ କ୍ୟାମ୍ପସ୍ ଆମେ ବିଭିନ୍ନ କମ୍ପାନୀ ନେଇକି ଆସୁଛୁ ଏଠି। ତେଣୁ ସେମାନେ କ୍ୟାମ୍ପସ୍ ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ହେଇଗଲା, ଏକ୍ଜାମ୍ରେ ସେମାନେ ସିଲେକ୍ସନ୍ ହେଇଗଲେ। ସିଲେକ୍ସନ୍ ହେଲା ପରେ ସେମାନେ ଆଜି ଆପଏଣ୍ଟମେଣ୍ଟ ଅର୍ଡ଼ର ସେମାନେ ଦେଇଦେବେ। ଦେଇଦେଲା ପରେ ସେମାନେ ଯାଇକି ସିକ୍ସ ସେମିଷ୍ଟାର ଏକ୍ଜାମ୍ ସରିବ, ସେମାନେ ଜଏନ୍ ସାଙ୍ଗେ ସାଙ୍ଗେ ଜଏନ୍ କରିଯିବେ। ତେଣୁ ପିଲାଙ୍କର ଆଉ ଗ୍ୟାପ୍ ସମୟ ରହିଲାନି। ତେଣୁ ସେମାନେ ଖୁସିରେ ଯେଉଁ ଲକ୍ଷ୍ୟ ରଖି ଆସିଥିଲେ ପାଠ ପଢ଼ିବା ପାଇଁ, ବାପା ମା ତାଙ୍କୁ ଯେଉଁ ଉଦ୍ଦେଶ୍ୟରେ ଛାଡ଼ିଥିଲେ, ତାହା ତାଙ୍କ ସଫଳ, ବହୁତ ସେମାନେ ଖୁସି। ତେଣୁ ଆଜି ମଧ୍ୟ ସେମିତି ଆମେରିକାନ ଗୋଟେ ଭଲ କମ୍ପାନୀ ଓଡ଼ିଶାକୁ ଫାର୍ଷ୍ଟ ଟାଇମ୍ ଆସିଛି, ଯାହାକି ଆମ କଲେଜ ସେମାନେ ଚଏସ୍ କରିଛନ୍ତି। ଆମ କଲେଜ ପିଲାଙ୍କୁ ମଧ୍ୟ ସେମାନେ ଚଏସ୍ କରିକି ଆଜି ବର୍ତ୍ତମାନ ସିଲେକ୍ସନ୍ କରୁଛନ୍ତି। ଇଣ୍ଟରଭ୍ୟୁ ଦେବେ ପିଲା। ଇଣ୍ଟରଭ୍ୟୁ ଦେଲା ପରେ ସେମାନେ ଯେଉଁ ଯେତିକି ପିଲା ସିଲେକ୍ସନ୍ ହେବେ, ପାଖାପାଖି ଆରାଉଣ୍ଡ ପାଞ୍ଚଟା ବ୍ରାଞ୍ଚରୁ ସେମାନେ, ଆମେ ଆଶା କରୁଛୁ 60 ଷ୍ଟୁଡେଣ୍ଟ ପାଖାପାଖି ସେମାନେ ସିଲେକ୍ସନ୍ ନେବେ ବୋଲି କହିଛନ୍ତି। ତେଣୁ ଯଦି ସେମାନେ ସିଲେକ୍ସନ୍ କିଛି ପିଲା ହେଲେ ଯାଇକି ସେମାନେ ଏ ଆମେରିକାନ କମ୍ପାନୀ, ସେମାନେ ଅଲ୍ ୱାର୍ଲଡ଼ରେ ସେ କମ୍ପାନୀ ଅଛି, ବଡ଼ କମ୍ପାନୀ, ଫାର୍ଷ୍ଟ ଟାଇମ୍ ଓଡ଼ିଶା ଆସିଛି। ତେଣୁ ସେଠି ଜଏନ୍ କରିଯିବେ। ଆଉ ଜଏନ୍ ଖୁସି ହେବେ, ବାପା ମାଆମାନେ ଖୁସି ହେବେ, ଆମ ଅଞ୍ଚଳର ଯେଉଁ ପିଲାମାନେ ଆସୁଛନ୍ତି ସେମାନେ ମଧ୍ୟ ଖୁସି ହେବେ, ତାଙ୍କର ସବୁ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ହେବେ ନା, ଏଠି ତ ପିଲାମାନଙ୍କର ଆମର ମାଗଣା ରହିବା ଖାଇବା ସବୁ ଦିଆହେଉଛି। ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟାଇପେଣ୍ଡ ଆକ୍ଚୁଆଲି ଦିଆହେଉଛି, ଷ୍ଟାଇପେଣ୍ଡଟା ଗଭର୍ଣ୍ଣମେଣ୍ଟ ଦେଉଛି, କିନ୍ତୁ ପିଲାଙ୍କର ଖାଇବା ପିଇବା ଆମେ ସବୁ ମାଗଣା ଦେଉଛୁ ଏଠି।
We are here today in this campus for campus drive for our factory. Our factory is in Pune and we are Fortune 500 company having more than 1200 employees in our company. We are the world's number one company in terms of manufacturing power tools, number two in the world in electronic security and engineered fastening. We have a very good setup in Pune. Our existence in around 200 companies, we are having an existence entire world. More than 55,000 employees are working in this company and it's a Fortune 500 company. So today we are here to have the candidates of electronics, electricals, mechanicals, automobiles. These candidates, we are expecting their future in our company. As we are growing, also we are expecting they should be grow like us.